ଡିଏସପି ମାଧନ ମାରାଣ୍ଡି। ମୁଁ ମୋ ମାର ଗୋଟାଏ ବୋଲି ଧନ, ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ମାଧନ। ଆୟ ରାମ ରାମ, ଭେଙ୍କଟାୟ ଗୋବିନ୍ଦା ଗୋବିନ୍ଦା। ମୁଁ ଶଳା ଡିଏସପି ମାଧନ ମାରାଣ୍ଡି ବହୁତ ବଡ ହାରାମି ଅଛି। ଶଳା ଯେତିକି ପଇସା ନେବି ବୋଇଲେ ସେତିକି କାମ କରିବେ। ଶଳା ମୋ ସାଙ୍ଗରେ ଯିଏ ଲାଗିବ ନା, ବାଡ଼େଇକି ଫଟେଇ ଦେବି ତ ହାଣ୍ଡି।
ଆରେ welcome, welcome DSP, welcome. ଆରେ ଏତେ ଦିନ ପରେ ତମ ପାଦ ମୋ ଘରେ ପଡ଼ିଲା, କଣ ପର୍ଯ୍ୟନ୍ତ ତମର ଦେଖା ନଥିଲା?
ଶଳା welcome welcome କିସ କରୁଛୁ ବେ? ଶଳା ମଦ ମଗା ପିଇକି ବୋବାଲ କରିବା ବୋବାଲ।
ଆରେ ବାବା, ସବୁ ହବ, ସବୁ ହବ।
ଡାଡ୍, ଡିଏସପି ଅଙ୍କଲ ଆପଣଙ୍କ ପୁରୁଣା ବନ୍ଧୁ।
ଏଟାନି ଯା, ଡିଏସପି ଅଙ୍କଲ ପ୍ରଣାମ କର।
ଏ ରାଘ, ତୋ ପୁଅଟା ଭଲ ଗୁଦୁଲୁ ଗାଦୁଲୁ ହେଇଯିବେ। ଶଳା ଏ ତ କୋଉ ମାଇକିନାର ପ୍ରଡକ୍ସନ ବେ? ତୋର ତ 30-40ଟା ମାଇକିନା।
ଡିଏସପି, ପ୍ଲିଜ, କଣ ପୁଅଟା ଆଗରେ ଏମିତି କଥାବାର୍ତ୍ତା କରୁଛନ୍ତି?
ଶଳା ବାପର କଥା ପୁଅ ଜାଣିବନି ତ ଆଉ ଜାଣିବ କେବେ? ଆରେ ବେଟା, ତୋ ବୋପାଟା ପକ୍କା ରଡୁଆଟା ଯେ, ଆକୁ ତାକୁ ଯାହାକୁ ପାଇଲା ରେ ଏବେ ଗଲା। ଶଳା ସିଏ ତ କଲା କଲା, ଶଳା ମୋ ପାଖକୁ ଗୋଟା ଦେଶିଆ ମାଇକିନା ପଠେଇ ଦେଇଥିଲା। ଆୟୋ ରାମା ରାମା, ବେଟା ପୁରା ଖାଣ୍ଟି ଗୁଆ ଘିଅଟା ବେ। ସିଧା ଥାନାରୁ କ୍ୱାର୍ଟରକୁ ନେଇଗଲି। ଓହ, କଣ ଲାଗିଲା ମୋ ବେଟା। ଏ ରାଘ, ମୁଁ ଏବେ ତୋ ସହରକୁ ଆସିଗଲି। ତୁ ଏବେ ସବୁଦିନ ମୋ ପାଖକୁ ସେମିତି ଗୋଟିଏ ଗୋଟିଏ ଦେଶିଆ ମାଇକିନା ପଠେଇବ।
ଡିଏସପି।
କଣ ବେ ଡିଏସପି ଡିଏସପି ହଉଛୁ ବେ? ଶଳା ବିଜନେସ କରି ତୁ କେତେ କମାଉଛୁ? ମୁଁ ତତେ ଆଜି ଏମିତି ଗୋଟିଏ ବିଜନେସର ରହସ୍ୟ ଦେବି, ତାକୁ ତୁ ଯଦି ଆଣିକରି ଦେଇପାରିବୁ ନା, ମୁଁ ତାକୁ ମାର୍କେଟରେ 100 କୋଟିରେ ବିକିଦେବି।
100 କୋଟି ଟଙ୍କାର ଜିନିଷ? ହେଲେ କ'ଣ ସେ ଜିନିଷ ଅଙ୍କଲ?
କହିବି ତ ନିଶ୍ଚୟ, ହେଲେ ତା ଆଗରୁ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
କଣ୍ଡିସନଟା ହେଲା ପ୍ରଫିଟ ଯାହା ହବ 50-50।
ଡିଏସପି, ତମେ ଯଦି 100 କୋଟି ଜିନିଷର ସନ୍ଧାନ ଦେଇପାରିବ, 50-50 କାହିଁକି, 70-30 କରିଦବା। 70 କୋଟି ତମର, ବାକି 30 କୋଟି ଆମ ବାପୁଙ୍କର। ଆମେ ଜୀବନ ସାରା ମତେ ଏତେ କଳା ଧନ୍ଦା କରି କମେଇ ନଥିଲେ, ଏଇଠି କମେଇଦବା।
ଏ ରାଘବ, ମଦ ହାଣ୍ଡିଆ ପିଇ କରି ପାଠ ପଢି ମୁଁ ପୋଲିସ ଚାକିରି କରିଛି। ଶଳା ଏତେ କମେଇ ନଥିଲି ବେ, ଶଳା ଏଇଠି କମେଇ ଦେବେ।
ହେଲେ ଅଙ୍କଲ, ସେ ଜିନିଷଟା କ'ଣ? ଆଉ ସେ ଜିନିଷଟା ଅଛି କୋଉଠି?
ସେ ଜିନିଷଟା ଅଛି ତ ଅପାର ଶାଶୁ ଘରେ। ଆଉ ସେ ଜିନିଷଟା ତ ଅପାର ଶ୍ୱଶୁରର ଲକର ଭିତରେ।
ମାନେ ପଇସା ଆଣିବେ ଶ୍ୱଶୁର ରୁଦ୍ରବାବୁଙ୍କ ପାଖରେ।
ହେଲେ ଅଙ୍କଲ,
ସେ ଜିନିଷଟା ହଉଛି ହୀରା ମୂର୍ତ୍ତି।
ହଁ, ଠିକ କଥା। ମୁଁ ଅପା ଘରେ ଥିଲାବେଳେ ରୁଦ୍ର ମଉସା କଥାରେ କଥାରେ କୁହନ୍ତି, ତାଙ୍କ ଘରେ ଏମିତି ଏକ ଜିନିଷ ଅଛି ଯାହାକୁ ବିକ୍ରି କଲେ ସାତ ପୁରୁଷ ବସି ଖାଇଲେ ବି ସରିବନି।
ହେ ରାଘବ, ଶଳା ତୋ ବେଟାଟାକୁ ମାନିବାକୁ ପଡ଼ିବ ବେ। ଶଳା ତୋରି କଳାକୁ ପୁରା ଛିଣ୍ଡେଇକି ଆଣିଛି ଆଉ ପାଟିରୁ କଥାଟା ସରିଛି କି ନାହିଁ ବା ଖାପ କିଣି ମାଡ଼ି ବସୁଛି।
ଆଚ୍ଛା ଡିଏସପି, ରୁଦ୍ରବାବୁଙ୍କ ଘରେ ସେ ହୀରା ମୂର୍ତ୍ତି, ଏକଥା ତମେ ଜାଣିଲ କେମିତି?
ମୁଁ ଡିଏସପି ମାଧନ ମାରାଣ୍ଡେ, ମୁଁ ମାର ଗୋଟାଏ ବୋଲି ଧନ, ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ମାଧନ। ଆୟୋ ରାମା ରାମା, ଶଳା ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ଶଳା ମୁଁ ଜାଣିବିନି ତ ଆଉ ଜାଣିବ କେବେ? ଏଇ ଆଗେ ମତେ କୁହ, ସେ ଜିନିଷଟା ମତେ ଆଣି ଦେଇପାରିବ ନା ନାହିଁ?
ଅଙ୍କଲ, ପ୍ରକୃତରେ କଥାଟା ଯଦି ସତ ହେଇଥାଏ, ସେ ଜିନିଷଟା ଯଦି ମୋ ଅପା ଘରେ ଥାଏ, ତାହେଲେ ସେ ଜିନିଷଟା ଆଣିବା ଦାୟିତ୍ୱ ହେଉଛି ମୋର।
ଏ ଡାଡି, ଆରେ କଥାଟାକୁ ତ ଏମିତି ହାଲକା ଭାବରେ କେମିତି ନେଇଯାଉଛୁ?
ଡାଡ, 100 କୋଟି ଟଙ୍କାର ଜିନିଷ। ମୁଁ ଚାଲିଲି ମୋ ଅପା ଘରକୁ, କାହିଁକି ନା ସେ ହୀରା ମୂର୍ତ୍ତିଟା ପରା ମତେ ବାଇଆ କଲାଣି। ଚାଲିଲି ଡାଡ। ଅପାଲୋ, ଆଲେ ତୋର ଭାଇଟା ତୋ ଘରେ ପହଞ୍ଚିଲା ବୋଲି ଯା। ଆଲେ ଟିକେ ମୋଟା ହରଡ଼ ଡାଲି କରି ଚୁନା ମାଛ ଟିକେ ବେସର ଦେଇ କରିଥା। ଅଙ୍କଲ, ଏ ଡାନି ତା ଜୀବନରେ ତିନିଟା ଜିନିଷକୁ ଭଲ ପାଏ। D for dad, D for death, D for danger. ସେଇଥିପାଇଁ ଲୋକେ କୁହନ୍ତି ଏ ଡାନି ଡେଞ୍ଜର, ଡେଞ୍ଜର।
ହାଁଟା କରି କଣ ଚାହିଁଛୁ ବେ? ଏ ରାଘବ, ତୋ ପୁଅ ଯଦି ସେ ଜିନିଷଟା ନେଇକରି ଆସିବ ନା, ତୁ ସାରା ଜୀବନ ବସି ଖାଇଲେ ସରିବନି। ଏଥର ତୁ ସେ କଳା ଧନ୍ଦା ବେପାର ଛାଡ଼ିଦେ।
ଏ ଡିଏସପି, ଆରେ କଳା ଧନ୍ଦା ଛାଡ଼ିଦେଲେ କାନୁନ କେବେ ମୋ ପିଛା ଛାଡ଼ିବନି। ହରାମଜାଦା ଆକାଶ 10 10ଟା କେସ୍ ମୋ ନାଁରେ ଫାଇଲ କରିଛି।
ଶଳା ଆକାଶ ଆକାଶ କଣ ହଉଛୁ ବେ? ସେ ଆକାଶଟା ମନକୁ ମନ ଚୁପ୍ ହେଇଯିବ। ତୁ ଗୋଟେ କାମ କର, ତୋ ସାନ ଝିଅକୁ ସେ ଆକାଶ ସହିତ ବାହାଘର କରେଇଦେ।
ପ୍ରସ୍ତାବଟା ଅବଶ୍ୟ ଠିକ ଦେଇଛୁ, ହେଲେ ସେ ଆକାଶ କଣ ମୋ ଝିଅକୁ ବାହାବାକୁ ରାଜି ହେବ?
କଣ ବେ ରାଜି ହବନି କହୁଛୁ ବେ? ଆରେ ତୁ ତ ଶଳା ସବୁବେଳେ ବିଜନେସ୍ ଧନ୍ଦାରେ ବ୍ୟସ୍ତ ରହିଲୁ, ତୋ ଝିଅର ମନ କଥା କେବେ ବୁଝିବାକୁ ଚେଷ୍ଟା କରିଛୁ?
ଆକାଶ ମୋ ଝିଅକୁ ଭଲ ପାଉଛି।
ଆରେ ତୋ ସାନ ଝିଅ ସେ ଆକାଶକୁ ଲଭ୍ କରୁଛେ।
ଆକାଶ ମୋ ସାନ ଝିଅକୁ ଭଲ ପାଉଛି?
ଆବେ ଲଭ୍ ମାନେ ଭଲ ପାଉଛି ବେ।
ଆକାଶ ମୋ ଝିଅକୁ ଲଭ୍ କରୁଛି। ଯାଉ, ନିକିତା ମୋର ବହୁତ ବଡ଼ ପ୍ରୋବ୍ଲେମ ସଲ୍ଭ କରିଦେଲା। ସେ ଗଲା କୁଆଡ଼େ? ନିକିତା, ନିକିତା, ଏ ନିକିତା!
ଏ ରାଘବ, ତୋ ଝିଅକୁ କଣ ପାଇଁ ଘରେ ଖୋଜୁଛୁ ବେ? ତୋ ଝିଅକୁ ମୁଁ ସେ ଆକାଶ ସହିତ ପାର୍କରେ ହବାର ଦେଖିକି ଆସିଲି ବେ।
ମାନେ?
Capital LG park.
DSP, ଏ ଖୁସିରେ ଆଜି ଗୋଟେ ଜବରଦସ୍ତ ପାର୍ଟି ହେଇଯାଉ, ହେଇଯାଉ ଗୋଟା ପାର୍ଟି ଆଜି।
ଶଳା ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି ବେ? ଶଳା ମଦ ପିଇବା କିଏ ମନା କରିବ? ପଚାରିଲୁ ଶଳା, ଏ ମଲ୍ଲିକେଶ୍ୱର ଗାଁରେ ଯେତେ ଟୋକା ଅଛନ୍ତି କିଏ ମଦ ପିଇବାକୁ ମନା କରିବ?
ଠିକ ଅଛି ଡିଏସପି, ମୁଁ ପାର୍ଟିର ଆୟୋଜନ କରୁଛି, ତମେ ଆସ।
ମୁଁ ଡିଏସପି ମାଧନ ମରାଣ୍ଡି। ମୁଁ ମୋ ମାର ଗୋଟାଏ ବୋଲି ଧନ, ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ମାଧନ। ଶଳା, ମୁଁ ବହୁତ ବଡ଼ ହାରାମି ଅଛି। ଶଳା, ଯେତିକି ପଇସା ନେବି ବୋଇଲେ ସେତିକି କାମ କରିବି। ଶଳା, ମୋ ସାଙ୍ଗରେ ଯିଏ ଲାଗିବ ନା, ବାଡ଼େଇକି ଫଟେଇ ଦେବି ତ ହଣ୍ଡେ।